ଚାଷୀଙ୍କ ପାଇଁ କାଳ ସାଜୁଛି ଘରୋଇ କମ୍ପାନୀ। ଇଚ୍ଛା ମୁତାବକ କାମ କରୁଛି, ଯେଉଁଠି ନାହିଁ ସେଇଠି ଖୋଳୁଛି। ଠିକାଦାର ମାଲେମାଲ, ଚାଷୀଙ୍କ ଅବସ୍ଥା ପୁରା ବେହାଲ। ଟିକେ ଏ ଦୃଶ୍ୟକୁ ଭଲ ଭାବରେ ନଜର ପକାନ୍ତୁ। ପକ୍କା କଂକ୍ରିଟ ରାସ୍ତାକୁ ଖୋଳି ତା ଉପରେ କାଦ ପକାଯାଇଛି। ଏ ରାସ୍ତା ଦେଇ ସ୍କୁଲ, ଅଙ୍ଗନବାଡି ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ସମୟରେ ବ୍ୟବସାୟୀ ମଧ୍ୟ ଯିବା ଆସିବା କରନ୍ତି। ଯିଏ ବାଇକ୍ରେ ସେପଟରୁ ଏପଟେ ଆସୁଛି, ମୁହଁ ମାଡ଼ି ତଳେ ପଡୁଛି। ଫଳରେ ବଡ଼ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଉଛନ୍ତି ପଥଚାରୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଏକ ସରକାରୀ ପ୍ରକଳ୍ପ କାର୍ଯ୍ୟ ଚାଲୁ ରହୁଥିବା ବେଳେ ଚାଷୀଙ୍କ ଚାଷ ଜମିକୁ ଜଳସେଚନ ପାଇଁ ଚାଷ ବିଲ ଖୋଳି ପାଇପ୍ ବିଛାଇବା ସହ ମୁଖ୍ୟ ରାସ୍ତା ଖୋଳି ପକାଇଛି। କିନ୍ତୁ କାମ ଶେଷ ହେବାକୁ ବସିଲାଣି, ହେଲେ ଏଯାଏ ମୁଖ୍ୟ ରାସ୍ତାକୁ କଂକ୍ରିଟ କରି ମରାମତି ହୋଇପାରିଲା ନାହିଁ। ସରକାର ଚାଷୀଙ୍କ ଉତ୍ତମ ଚାଷ ପାଇଁ ବିଭିନ୍ନ ଯୋଜନା ସହ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। କିନ୍ତୁ ଏପରି ଠିକା ସଂସ୍ଥା ହାତକୁ ପ୍ରକଳ୍ପ ଟେକି ଦେଇ ଚାଷୀଙ୍କୁ ହତାଶ କରୁଛନ୍ତି କି ସରକାର? ବଡ଼ ବଡ଼ ହୋମ୍ ପାଇପ୍ ପଡ଼ିଛି, ସେଥିରୁ ସବୁଆଡ଼କୁ ପାଣି ମାଡ଼ିବାକୁ ଛୋଟ ଛୋଟ ଶାଖା ପାଇପ୍ ପଡ଼ିଛି। କିନ୍ତୁ କେତେ ଗଭୀରରେ ପାଇପ୍ ପଡ଼ିବା କଥା, ଉପରେ ଭାସୁଛି ପାଇପ୍। ଅନ୍ୟପଟେ କୌଣସି ବିଭାଗୀୟ ଅଧିକାରୀ କାର୍ଯ୍ୟସ୍ଥଳକୁ ଆସୁନଥିବା ବେଳେ ପ୍ରକଳ୍ପ କିଭଳି ଚାଲିଛି, ତାର କୌଣସି ପ୍ରକାର ଯାଞ୍ଚ ହେଉନଥିବା ଅଭିଯୋଗ ହେଉଛି। ଖସୁଥିବା ମାଟି ଅତଡ଼ା କେମିତି ରୋକାଯାଇପାରିବ? ଅନ୍ୟପଟେ ପକ୍କା ରାସ୍ତା ଭାଙ୍ଗିଥିବା ବେଳେ କେବେ କରାଯିବ ରକ୍ଷଣାବେକ୍ଷଣ? ଏନେଇ ସ୍ଥାନୀୟ ଗ୍ରାମବାସୀ ବାରମ୍ବାର ଉକ୍ତ କମ୍ପାନୀର କର୍ମଚାରୀଙ୍କୁ ଅଭିଯୋଗ କରୁଥିଲେ ସୁଦ୍ଧା କମ୍ପାନୀ ଅଭିଯୋଗ ଶୁଣିବା ବଦଳରେ ଓଲଟା ଗ୍ରାମବାସୀଙ୍କୁ ଧମକପୂର୍ଣ୍ଣ କଥା କହୁଥିବା ନଜର ରହିଛି। ଏଯାଏଁ କମ୍ପାନୀର କୌଣସି ପ୍ରକାର ସୂଚନା ଫଳକ ଲାଗିନଥିବା ବେଳେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିନାହିଁ। ଉକ୍ତ ସଂସ୍ଥାର ଗୁଣବତ୍ତା ପ୍ରମାଣପତ୍ର ମିଳିନଥିବା ସୂଚନା। ଖବର ପ୍ରସାରଣ ପରେ ଉକ୍ତ ସଂସ୍ଥା ଉପରେ ଉଠା ଜଳସେଚନ ବିଭାଗ କିମ୍ବା ସରକାରୀ ସ୍ତରରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।